ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ମୋହିନି ତନ୍ତ୍ର ବିଷୟରେ ଜଣାଇବାକୁ ଯାଉଛି। ଯଦି ଆପଣ ଏହି ମୋହିନି ତନ୍ତ୍ର ବ୍ୟବହାର କରିବେ, ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅ, ଯେକୌଣସି ପୁଅକୁ ଆପଣମାନେ ନିଜ ପଛପଟେ ବୁଲେଇ ପାରିବେ। ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ଅନେକ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି କି ଯେକୌଣସି ବି ତାନ୍ତ୍ରିକ ପ୍ରୟୋଗ ବିଧି କରନ୍ତୁ, ସବୁକିଛି ନୀତି ନିୟମ ମାନିକି କରନ୍ତୁ, ଯାହାଦ୍ୱାରା ଆପଣଙ୍କର ତାନ୍ତ୍ରିକ ପ୍ରୟୋଗ ବିଧିଟି 100% ଭଲ ଭାବରେ କାମ କରିବ। ଯଦି ଆପଣ ନିୟମ ନୀତି ଅନୁଯାୟୀ କରିପାରିବେ ନାହିଁ, ତାହେଲେ ଟୋଟାଲି ହିଁ କାମ କରିବ ନାହିଁ। ସେଇଭଳି ଗୋଟିଏ ଚମତ୍କାର ମୋହିନି ତନ୍ତ୍ର ବିଷୟରେ ଜଣାଇବାକୁ ଯାଉଛି। ତ ଆପଣମାନେ ଏଇ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ବା ଭିଡ଼ିଓ ପହଞ୍ଚି ପାରିବ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଥିବ, ଯାହାକି ଏହି ମୋବାଇଲ ସ୍କ୍ରିନ୍ରେ ଯେଉଁ ଫଟୋଟିଏ ଶୋ କରିଦେଇଛି, ଯାହାକି ଲିଷ୍ଟ, ଏହି ତାବିଜ କ'ଣ କ'ଣ କାମ କରିବ, ବାରମ୍ବାର ତ ମୁଁ ଭିଡ଼ିଓରେ କହିପାରିବି ନାହିଁ, କାହିଁକିନା ଭିଡ଼ିଓରେ ମୁଁ କହିଲେ ଲମ୍ବା ହେଉଛି ଏବଂ ଆପଣମାନେ ଦେଖୁନାହାନ୍ତି। ସେଥିପାଇଁ ଆପଣ ଯଦି ପଢ଼ି ନେବେ, ତାହେଲେ ପଢ଼ି ନିଅନ୍ତୁ ଏହି ତାବିଜର କ'ଣ କ'ଣ କାମ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଥାଏ ଏ ଭିତରୁ, ତାହେଲେ ଆମ ସହ ଏହି ନମ୍ବର ସହିତ ନିଶ୍ଚୟ କଣ୍ଟାକ୍ଟ କରିକି ଆପଣ ଅର୍ଡ଼ର କରିପାରିବେ। ଅର୍ଡ଼ର କରିବା ପାଇଁ ହେଲେ ଆପଣ 1000 ଟଙ୍କା ଏହି ତାବିଜର ଦାମ। ଯଦି ଆପଣ ଦେଇପାରିବେ, ତାହେଲେ ଆମଠାରୁ କଣ୍ଟାକ୍ଟ କରିକି ନେଇପାରିବେ। କିନ୍ତୁ ଆପଣଙ୍କର ବିଶ୍ୱାସ ଥିଲେ ହିଁ ଆମ ସହିତ କଣ୍ଟାକ୍ଟ କରିବେ। କିନ୍ତୁ ଏହାରି ରେଟ୍ 1000 ଟଙ୍କା ଏବଂ ପ୍ରଥମେ ଅନଲାଇନରେ ପେ କଲେ ଆମେ ଆପଣଙ୍କୁ ଆଡ୍ରେସ୍ ଦେବେ, ଆପଣ ନିଶ୍ଚୟ ଆମେ ପୋଷ୍ଟାଲ ମାଧ୍ୟମରେ ପଠାଇଦେବୁ। ଯଦି ଆପଣଙ୍କୁ ଦରକାର, ତାହେଲେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। କିନ୍ତୁ ଭିଡ଼ିଓକୁ ଶେଷରେ ଦେଖି ସାରିଲା ପରେ ହିଁ ଆପଣ ଆମ ସହିତ କଲ୍ କରନ୍ତୁ ଏବଂ କଣ୍ଟାକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡ, ଏବେ ଆମେ ଜାଣିବା ମୋହିନି ତନ୍ତ୍ର ବିଷୟରେ, ଯାହାକି ତାହାରି ଉପାୟ ବା ପ୍ରୟୋଗ ବିଧି। ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି କିମ୍ବା ଗୋଟିଏ ଲତାଟିଏ ଶୋ ହେଉଛି। ଏହା ହେଉଛି ଅପରାଜିତା ଗଛର ଲତା କିମ୍ବା ଗଛ ମଧ୍ୟ କହିନେବେ। ତ ଆପଣ ଏହି ଗଛ ସାହାଯ୍ୟରେ ବା ଏହି ଲତା ସାହାଯ୍ୟରେ ହିଁ ଆପଣ ସେଇ ମୋହିନି ତନ୍ତ୍ର ତିଆରି କରିପାରିବେ। ଦେଖନ୍ତୁ, ଆପଣ କୌଣସି ଶନିବାର ଦିନ ଏହି ଲତାର ତାହାରି ମୂଳ ଆପଣ ଆଣିବାକୁ ପଡ଼ିବ। କିନ୍ତୁ ତାହାରି ପୂର୍ବରୁ ଏହି ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ, ଯାହାକି ତାନ୍ତ୍ରିକ ଉପାୟ ନିମନ୍ତେ, ଯାହା ମୁଁ କହିଛି ଅନେକ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବେ, ତାହେଲେ ଜାଣିବେ କି କେମିତି ଏହି ଗଛକୁ ନିମନ୍ତ୍ରଣ କରାଯାଏ, କେଉଁ ଦିନ ନିମନ୍ତ୍ରଣ କରିବେ। ଦେଖନ୍ତୁ, ଆପଣ ମନେକର ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇଦେଉଛି। ଆପଣ ଯେଉଁଦିନ ବାହାଘର ଥାଏ, ତାହାରି ପୂର୍ବ ଦିନ କିମ୍ବା ତାହାରି କେତେ ଦିନ ଥାଏ ଏବଂ ଆପଣ ନିମନ୍ତ୍ରଣ କରନ୍ତି, ସେଇଭଳି ଯଦି ଆପଣ ଏହି ଗଛର ମୂଳ ସେଇ ଶନିବାର ଦିନ କିମ୍ବା ଆଣିବେ, ସେ ତାହାରି ପୂର୍ବ ଦିନ ସନ୍ଧ୍ୟାରେ ଯିବାକୁ ପଡ଼ିବ, ଯାହାକି ଶୁକ୍ରବାର ସନ୍ଧ୍ୟାରେ ଯାଇକି ଏହି ଗଛଟିକୁ ବିଧିବିଧାନ ଅନୁସାରେ ନିମନ୍ତ୍ରଣ କରିକି ଚାଲି ଆସିବେ। ତାପରେ ଏହି ଗଛର ମୂଳକୁ ଆପଣ ନେଇ ଆସିବେ। ନେଇ ଆସିଲା ପରେ ଏହି ମୂଳକୁ ଆପଣ ପଞ୍ଚାମୃତରେ ବୁଡ଼େଇକି ଆପଣ ପୂଜା ବିଧି କରିବେ, ଯାହାକି ଧୂପ ଦୀପ ଦେଇକି। ତାପରେ ସେଇ ମୂଳକୁ ନିଜେ ପାଖରେ ରଖିବେ ବା କୌଣସି ଏକ ତାବିଜରେ ପୂରେଇକି ଆପଣ ପିନ୍ଧି ନେବେ। ପିନ୍ଧିବେ ଏବଂ ଯେକୌଣସି ଜାଗାକୁ ଯିବେ, ସେଥିରେ ଯେତେ ଲୋକ ମଧ୍ୟ ଆପଣଙ୍କୁ ଦେଖିବେ, ନିଶ୍ଚୟ ମୋହିନି ହେବାକୁ ଲାଗିବେ। ଆପଣ ଯାହା କହିବେ, ଆପଣଙ୍କ କଥାରେ ଆକର୍ଷିତ ହୋଇଯିବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହି ମୋହିନି ତନ୍ତ୍ରଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆପଣ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି କୌଣସି ତାବିଜ ଦରକାର ଥାଏ, ତାହେଲେ ନିଶ୍ଚୟ ଏହି ନମ୍ବରରେ କଣ୍ଟାକ୍ଟ କରିନିଅନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।